ଜଣେ ମାତ୍ର ଡାକ୍ତରରେ ଚାଲିଛି ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାକୁ ପ୍ରତିଦିନ ଶତାଧିକ ରୋଗୀ ଆସନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରନ୍ତି, ହେଲେ ଚିକିତ୍ସା ସୁବିଧା ନ ପାଇ ଭଞ୍ଜନଗର, ବ୍ରହ୍ମପୁରକୁ ସ୍ଥାନାନ୍ତରିତ ହୁଅନ୍ତି।
ମୁଁ ଗୋଟେ ରୋଗୀ ଧରି ଆସିଥିଲି, ସେବା କୌଣସି କିଛି ନାହିଁ ଆଜ୍ଞା। ଡାକ୍ତର ଗୋଟେ ଔଷଧ ଲେଖିଦେଇଛି, ସେ ଡାକ୍ତର ସେ ଔଷଧ ଧରିକିରି ଗଲେ, ଦୋକାନୀବାଲା ଏ ଔଷଧକୁ ମଧ୍ୟ ମନା କରୁଛି, ଏ ଔଷଧ କିଛି ଭଲ ନାହିଁ ବୋଲି। ତାପରେ ଡାକ୍ତର ତ ଭଲ ନାହାନ୍ତି, ଆଉ ମେଡ଼ିସିନ କ'ଣ ମିଳିବ? ରୋଗୀ ଛଟପଟ ହେଉଛି, ସେ କୁଆଡ଼େ ଯାଇପାରୁନି। ଏ ପ୍ରକାର ଅସୁବିଧା। ସେମାନଙ୍କ ପାଖରେ ପଇସା ନାହିଁ, ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ଏ ଜାଗାରେ 50-60 ଖଣ୍ଡ ଗାଁର ଲୋକଙ୍କର ଚଳପ୍ରଚଳ ହେଉଛନ୍ତି ଏ ମେଡ଼ିକାଲରେ। ତେଣୁକରି ଏଇଠି ଭଲ ଡାକ୍ତର ଖଣ୍ଡେ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ।
ଝିଅର 9 ମାସ 6-7 ଦିନ ହେଲାଣି, ଟାଇମ୍ ଓଭର ହେଇଗଲାଣି, ଆଉ ଗାଇନିକ୍ ଡକ୍ଟର ନଥିଲେ, ଆଉ ସେଇଥିପାଇଁ ବ୍ରହ୍ମପୁର ଆମେ ଯିବା ପାଇଁ ବାଧ୍ୟ ହେବୁ। ଆଉ ଏମିତି ଆମ ଭଳି ସବୁ ଲୋକ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେତେ ଶୀଘ୍ର ବେଲଗୁଣ୍ଠାକୁ ଭଲ ଭଲ ଡକ୍ଟର ଆସିବା ଦରକାର, ଗାଇନିକ୍ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ, ଏମିତି ଭଲ ଡକ୍ଟର ରହିଲେ ଲୋକ ଉପକୃତ ହୁଅନ୍ତେ।
ଆମର CSC ବେଲଗୁଣ୍ଠାରେ ଟୋଟାଲ୍ ପୋଷ୍ଟ ହେଉଛି 11ଟା। ସେଇଥିରୁ ଆମର 3ଟା ହେଉଛନ୍ତି ସ୍ପେଶିଆଲିଷ୍ଟ ପୋଷ୍ଟ, ଆଉ 8ଟା ହେଉଛି ଆମର ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟ। ସେଇ 8ଟାରୁ ବି ଆସିଷ୍ଟାଣ୍ଟ ସର୍ଜନ ପୋଷ୍ଟରୁ ଜଣେ ହିଁ ମାତ୍ର, ଏବେ ଜଣେ ହିଁ ମୁଁ ମେଡ଼ିକାଲ ଅଫିସର ଅଛି, ଆଉ କେହି ବି ନାହାନ୍ତି। ତ ମୋତେ ହିଁ ଦିନ ରାତି ପ୍ରାୟ ଚଳାଇବା ପାଇଁ ପଡ଼ୁଛି। ଆଉ ଏବେ ତ 1 ମନ୍ଥ ହେଲାଣି ଆମର ଆୟୁଷ ସାର୍ ମାନେ ଆସିକି କରୁଛନ୍ତି, ସେମାନେ ସବୁ OPD manage କରୁଛନ୍ତି। ବଟ୍ ଦିନରେ ବି ଯେତେବେଳେ ବି ଦରକାର ହୁଏ, MLC ହଉ ନହେଲେ ଆମର ଏମର୍ଜେନ୍ସି ହଉ, କିଛି ବି ହଉ, ତ ସେଇ ଟାଇମ୍ରେ ବି ମୁଁ ଆସିକି ମ୍ୟାନେଜ୍ କରୁଛି ବେଳେବେଳେ ବି। ତ ମୋତେ ମାନେ ଓଭର ଡ୍ୟୁଟି ବି ପଡ଼ିଯାଉଛି।
ଆମେ ଆସିକି ଫେରିକି ଯିବାକୁ ପଡ଼ୁଛି। 50-60 ଖଣ୍ଡ ଗାଁ ଲୋକ ବି ହଟହଟା ହେବାକୁ ପଡ଼ୁଛି। ଏବେ କିଏ ବି ଷ୍ଟାଫ୍ ନାହାନ୍ତି, ଆଉ ଗୋଟିଏ ଡାକ୍ତରରେ ସବୁ ଚାଲିଛି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ତ ଆଜି ପର୍ଯ୍ୟନ୍ତ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିର୍ଭର କରି ଚାଲୁଛୁ। ମେଡ଼ିସିନ ପତ୍ର ହେଲେ ସୁବିଧାରେ ମିଳିବାକୁ ନାହିଁ, ବାହାରୁ କିଣିବାକୁ ପଡ଼ୁଛି। ଆଗାମୀ ଦିନରେ ଯଦି ଡକ୍ଟର ଯଦି ନ ହେବ ବୋଲେ ଆମେ ଜନ ଆନ୍ଦୋଳନ କରିବୁ। ଆଉ
କେବେ ପଡ଼ିବ ଏହି ହସ୍ପିଟାଲ ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନଜର, କେବେ ହେବ ଡାକ୍ତର ପଦବୀ ପୂରଣ, ତାକୁ ହିଁ ଅପେକ୍ଷା। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରାଜେଶ କୁମାର ପଣ୍ଡା, ଓଟିଭି।